ଶରତର ଆଗମନ ଏବଂ କାଶତଣ୍ଡିର ସମ୍ଭାରରେ ଧରାପୃଷ୍ଠରେ ବିଜେ କରିଛନ୍ତି ମା ଦୁର୍ଗା। ସେ ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଅଷ୍ଟମୀ ଏବଂ ପୀଠରେ ନବମୀ। ପଲ୍ଲୀରୁ ସହର ସବୁଠି ଏବେ ମିଳିଛି ପାର୍ବଣର ମାହୋଲ। ଆକର୍ଷିତ କରୁଛି ସୁଇଚ୍ ତୋରଣ, ମନମୋହୁଛି ସାଜସଜ୍ଜା। ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭକ୍ତି ଭାବରେ ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଉଛନ୍ତି ଭକ୍ତ। ଆଜି ପୀଠରେ ମାଙ୍କ ମହାନବମୀ ପୂଜା ଚାଲିଛି। ଭକ୍ତଙ୍କ ଗହଣରେ ଜଗଜ୍ଜନନୀ ମା ବି ଶୋଭା ପାଉଛନ୍ତି। ସେହିପରି ଗୁଣୁପୁର ସହର ବି ଏଥିରୁ ବାଦ୍ ପଡ଼ିନି। ସହରର ତିନୋଟି ସ୍ଥାନରେ ବାଉରୀ ସାହି, ଗାନ୍ଧୀନଗର ଏବଂ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ବେଶ୍ ଜାକଜମକରେ ଆୟୋଜିତ ହେଉଛି ମାଙ୍କ ପୂଜା ଅର୍ଚ୍ଚନା। ସୁସଜ୍ଜିତ ତୋରଣ ସହ ଆଲୋକମାଳାରେ ସଜେଇ ହେଉଛି ଗୁଣୁପୁର ସହର। ତେବେ ଗୁଣୁପୁରର ଗାନ୍ଧୀନଗରରେ ବେଶ୍ ଉତ୍ସାହ ମୁଖର ହୋଇପଡ଼ିଛି। ଆଜିକୁ 13 ବର୍ଷ ହେବ ଗାନ୍ଧୀନଗରବାସୀ ମାଙ୍କୁ ପୂଜା କରୁଛନ୍ତି। ପଞ୍ଚମୀଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ରୀତିନୀତି ଅନୁଯାୟୀ ସବୁ ପ୍ରକାରର ପୂଜା ଏଠାରେ କରାଯାଏ। ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଗାନ୍ଧୀନଗରକୁ ଧାଇଁ ଆସନ୍ତି ଶ୍ରଦ୍ଧାଳୁ। ଗାନ୍ଧୀନଗରବାସୀଙ୍କ ବିଶ୍ୱାସ ରହିଛି, ମା ସେମାନଙ୍କର ମନସ୍କାମନା ପୂରଣ କରନ୍ତି।
ଗାନ୍ଧୀନଗର ଅଞ୍ଚଳବାସୀ ଦୀର୍ଘ ଆଜିକୁ 13 ବର୍ଷ ହେଲା ଦୁର୍ଗା ପୂଜା କରିକି ଆସୁଛନ୍ତି। ମାଙ୍କର କୃପା ଆଶୀର୍ବାଦ ଲାଭ ପାଇକି ଆସୁଛନ୍ତି। ପଞ୍ଚମୀରୁ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଦଶହରା ପର୍ଯ୍ୟନ୍ତ ହେଉଛି। ପଞ୍ଚମୀ ଦିନ ଆମର ଏଠାରେ ଗଙ୍ଗା ଆବାହନ, ବିଲ୍ୱାଧିବାସ କରାହେଉଛି। ଷଷ୍ଠୀ ଠାରୁ ମାଙ୍କର ପ୍ରାଣ ପ୍ରତିଷ୍ଠା, ନେତ୍ରଦାନ, ହୋମ ଯଜ୍ଞ କରାହେଉଛି। ଆଜି ମାଙ୍କର ମହାଅଷ୍ଟମୀ ରାତିରେ ଚଣ୍ଡୀ ପାଠ, ଚଣ୍ଡୀ ହୋମ କାର୍ଯ୍ୟକ୍ରମ ଅଛି। ରୁଦ୍ରଚଣ୍ଡୀ ମଧ୍ୟ ହୋମ ଅଛି ଆଜି ମାଙ୍କର। ଆଜି କାଲିକି ନବମୀ ପୂଜା କରାଯିବ, କୁମାରିକା, ପରଦିନକୁ ଦଶହରା, ବିଜୟା ଦଶମୀ ମାଙ୍କର ପୂର୍ଣ୍ଣାହୁତି ହୋମ ମଧ୍ୟ କରାଯିବ। ବଳି କାର୍ଯ୍ୟକ୍ରମ ରହିଛି ଏଠାରେ। ମା ଏଠାରେ ପୁରା ବିଜୟ ହେଉଛନ୍ତି। ସମସ୍ତଙ୍କୁ ମା ମଧ୍ୟ ଆଶୀର୍ବାଦ କରୁଛନ୍ତି। ଲୋକମାନେ ମଧ୍ୟ ଏଠାରେ ଭୀଷଣ ସଂଖ୍ୟାରେ ଆଗମନ ହେଉଛି। ସମସ୍ତେ ଆସି ଏଠାରେ ମାଙ୍କର କୃପା ଆଶୀର୍ବାଦ ଲାଭ ମଧ୍ୟ କରୁଛନ୍ତି।
ସେପଟେ ଧୁମଧାମରେ ବିଦ୍ୟୁତ ବିଭାଗ ମଧ୍ୟ ପାଳିଛି ଦୁର୍ଗାପୂଜା। ତୋରଣ ସାଙ୍ଗକୁ ମାଙ୍କୁ ବଧୂବେଶରେ ସଜାଇ ଦେଇଛନ୍ତି। ଆଉ ରୀତିନୀତି ଅନୁସାରେ ପୂଜା ଚାଲିଛି। ଦୁଲୁକୁଛି ମଣ୍ଡପ। ମହାଷଷ୍ଠୀ ତିଥିରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପ୍ରତ୍ୟହ ନୀତିକାନ୍ତି ଅନୁସାରେ ଚଣ୍ଡୀପାଠ ଏବଂ ହୋମଯଜ୍ଞ ଅନୁଷ୍ଠିତ ହେଉଛି। ଅନ୍ୟପକ୍ଷରେ ବାଉରିସାହି ଦୁର୍ଗାପୂଜା କମିଟି ତରଫରୁ ଜଗନ୍ନାଥ ସଂସ୍କୃତି ସହ ବିଭିନ୍ନ ସଚେତନ ଧର୍ମୀ କଳକୁଞ୍ଜ ଭକ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେଠାରେ ଭକ୍ତଙ୍କ ସୁଅ ଛୁଟୁଛି।
ଇଏ ବହୁ ପୁରାତନ ଯୁଗରୁ ଇଏ କାର୍ଯ୍ୟକ୍ରମ ଚାଲି ଆସୁଛି। ଆଜି ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଓ ଲୋକଙ୍କର ଆର୍ଥିକ ସାହାଯ୍ୟ ଓ ସାହିର ସମସ୍ତଙ୍କର ଆର୍ଥିକ ସାହାଯ୍ୟରେ ଆଜି ଏ ପୂଜା କାର୍ଯ୍ୟକ୍ରମଟି ଆନନ୍ଦରେ ସହକାରରେ ପିଲାମାନଙ୍କର ସହକାର୍ଯ୍ୟରେ ଚାଲିଛି।
କେତେ ବର୍ଷ ହେଲାଣି?
ଇଏ ଦୀର୍ଘ 50-60 ବର୍ଷ ହବ ଚାଲିଛି ଆଜ୍ଞା। ଇଏ ପୁରାତନ ବୁଢା ବାପା ଏମାନଙ୍କ ନାଁରେ ଚାଲିଛି।
ଆମର ପ୍ରତିବର୍ଷ କଳାକୁଞ୍ଜ ଗୁଡ଼ାକ ହବାର, ଏ ବର୍ଷ ବହୁତ ବିଭିନ୍ନ ପ୍ରକାର କଳାକୁଞ୍ଜ ହେଇଛି, ଯୋଉଟାକି ଆମର କ୍ରିକେଟ ଖେଳାଳି ଇଣ୍ଟରନ୍ୟାସନାଲର ବିରାଟ କୋହଲିଠୁ ଆରମ୍ଭ କରିକି ପବଜି ଗେମ୍ ଆଉ ଜୋକେର ଆଉ ଘୋଷ୍ଟ ବିଷୟରେ ବା ଜଗନ୍ନାଥଙ୍କର ମନ୍ଦିର ବିଷୟରେ, ଆଉ ଆମର ପାଣିକୁଣ୍ଡରେ ରହିଛି ପରୀ, ଆଉ ଏଇଠି ଆମର ଅଛନ୍ତି ଯଶୋଦା ଶ୍ରୀକୃଷ୍ଣ, ଏମିତି ବିଭିନ୍ନ ପ୍ରକାର 15ଟି କଳାକୁଞ୍ଜ ରହିଛି। ସେମାନଙ୍କୁ ଦେଖିବା ପାଇଁ ବୋଲିକି ବହୁତ ଲୋକ ଆସୁଛନ୍ତି ବାହାରୁ।
ଏଇ ପୂଜାଟା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ରହିଲା ବହୁତ କିଛି ଆମର କଳାକୁଞ୍ଜ ଯାକ 15ଟା ଖଣ୍ଡେ ରହିଛି। ପ୍ରଥମରେ ଜଗନ୍ନାଥ ମନ୍ଦିର, ତାପରେ ସେମିତି ଆସିଲେ ଗୋଟେ କନସେପ୍ଟ ରଖିକି ଗୋଟେ ତିନି ମୂର୍ତ୍ତି, ତାପରେ ଆସିଛି ମେଡିକାଲ କନସେପ୍ଟ ଗୋଟେ ରଖିକି, ତାପରେ ଆସିଛି ଗୋଟେ ୱାଟର ହିସାବରେ ଗୋଟେ ପରିଟା କମ ଆପଣଙ୍କ ସୁବିଧା ଅସୁବିଧାରେ ଅଛି।
କେତେ ଲୋକଙ୍କର ସମାଗମ ବୋଲି ଭାବିছে ଆପଣ?
ପ୍ରାୟ 50ରୁ 70 ହଜାର ଉପରେ ଲୋକ ସମାଗମ ହେବେ ଏବଂ ଦଶହରା ଦିନ ପ୍ରାୟ 20,000ରୁ ଅଧିକ ଲୋକ ସମାଗମ ହେବେ ଏଠି।
ଅନ୍ୟପକ୍ଷରେ ବ୍ୟବସ୍ଥିତ ଦର୍ଶନ ନିମନ୍ତେ ପୂଜା କମିଟି ଏବଂ ଗୁଣୁପୁର ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ତେବେ ଏହି ତିନୋଟି ସ୍ଥାନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଏବଂ ତୋରଣ ସାଜସଜ୍ଜା ବେଶ ମନ ମୁଗ୍ଧକର ହୋଇଛି।
ଲୋକଙ୍କର ସମାଗମ ବେଶ ବଢିବ।
ୟାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ସହ ନିଶ୍ଚୟ ଭାବରେ କାର୍ଯ୍ୟ ନିଭାଇବ ବୋଲିକି ଆଶା ସେମାନେ ରହିଛନ୍ତି। ଏଇଭଳି ଭାବରେ ଗୁଣୁପୁରରେ ତିନୋଟି ସ୍ଥାନରେ ପୂଜା ଅର୍ଚ୍ଚନା ରହିଛି, ଯୋଉଟାକି ବିଦ୍ୟୁତ ବିଭାଗ ଏବଂ ଅନ୍ୟଟି ଗାନ୍ଧୀନଗରରେ ଆଉ ବାଉରୀ ସାହିର ପୂଜା କମିଟିଠାରେ। ନିଶ୍ଚିତ ଭାବରେ ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣ ସମସ୍ତଙ୍କୁ ଆମ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆସନ୍ତୁ, ଏହି ମାଙ୍କ ଦୁର୍ଗା ପୂଜା ବା ଦଶହରାରେ ମାଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ। ଗୁଣୁପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।